ମାମଲାରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି ସରକାର। ଏନେଇ ସଂସଦରେ ପେପର ଲିକ୍ ସଂଶୋଧନ ବିଲ୍ ଲୋକସଭାରେ ଆଗତ କରିଛନ୍ତି ସରକାର। ଲୋକସଭାରେ ଆଗତ ହୋଇଛି ପେପର ଲିକ୍ ସଂଶୋଧନ ବିଲ୍। ବିଲ୍ ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ହଟ୍ଟଗୋଳ ଭିତରେ ଆଗତ ହୋଇଛି ପେପର ଲିକ୍ ସଂଶୋଧନ ବିଲ୍। ବିଲ୍ ଉପରେ 6 ଘଣ୍ଟା ଧରି ଆଲୋଚନା ହେବ। ଯାହା ଜଣାପଡୁଛି ଯେ ପ୍ରଶ୍ନପତ୍ର ଲିକ୍ ରାକେଟରେ ଜଡ଼ିତ ବ୍ୟକ୍ତିଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଦୋଷୀଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା। କୌଣସି ସଂସ୍ଥା ବିରୋଧରେ ଅଭିଯୋଗ ଆସିଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଂସ୍ଥାର ମାଲିକଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ 10 କୋଟି ପର୍ଯ୍ୟନ୍ତ ଜରିମାନା। ପ୍ରଶ୍ନପତ୍ର ଲିକ୍ ହେଲେ 2 ମାସ ଭିତରେ ସରିବ ତଦନ୍ତର ପ୍ରକ୍ରିୟା। ଅପରାଧରୁ ହୋଇଥିବା କ୍ଷତିର ଅର୍ଥ ମଧ୍ୟ ଦୋଷୀଙ୍କ ଠାରୁ ଆଦାୟ ହେବ। ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ଆଇନଗତ ମାନ୍ୟତା ଦିଆଯାଇଛି ଏବଂ ଆବେଦନର ଶୁଣାଣି 3 ମାସ ମଧ୍ୟରେ ଶେଷ କରିବା ପାଇଁ ବ୍ୟବସ୍ଥା ହୋଇଛି। ପରୀକ୍ଷାରେ ସଂସ୍କାର ପାଇଁ ଟାସ୍କଫୋର୍ସ ଗଠନ କରିଛନ୍ତି ସରକାର। ଟେକ୍ନୋଲୋଜି ଏକ୍ସପର୍ଟ ତଥା ଇନଫୋସିସ୍ ସହିତ ପ୍ରତିଷ୍ଠାତା ନନ୍ଦନ ନିଲେକନିଙ୍କୁ ଏହାର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ସେହିପରି ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏସ୍ ସୋମନାଥ ମଧ୍ୟ ଏହାର ସଦସ୍ୟ ରହିଛନ୍ତି।
ପରୀକ୍ଷାରେ ସଂସ୍କାର ପାଇଁ ଟାସ୍କଫୋର୍ସ ଗଠନ କରିଛନ୍ତି ସରକାର। ଟେକ୍ନୋଲୋଜି ଏକ୍ସପର୍ଟ ତଥା ଇନଫୋସିସ୍ର ସହପ୍ରତିଷ୍ଠାତା ନନ୍ଦନ ନିଲେକାନୀଙ୍କୁ ଏହାର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ସେହିପରି ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏସ୍ ସୋମନାଥ ଏହାର ସଦସ୍ୟ ଅଛନ୍ତି। ଗୁଇନ୍ଦା ବ୍ୟୁରୋର ପୂର୍ବତନ ନିର୍ଦ୍ଦେଶକ ତପନ ଡେକା, ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଭି କାମକୋଟି, ପୂର୍ବତନ ଶିକ୍ଷା ସଚିବ ଅନିତା କରୱାଲ ଓ ଲଜିଷ୍ଟିକ୍ସ ବିଶେଷଜ୍ଞ ଅମୃତଲାଲ ମୀନା ମଧ୍ୟ ଏହାର ସଦସ୍ୟ ଅଛନ୍ତି।
ଯେତେବେଳେ ଭାରତବର୍ଷରେ ଯେଉଁ ସଫ୍ଟୱେୟାର କ୍ରାନ୍ତି ଆସିଲା, ସେତେବେଳେ ଯେଉଁମାନେ ଏହାର ନେତୃତ୍ୱ ନେଇଥିଲେ ବା ପ୍ରଥମ ପିଢ଼ିର ଯେଉଁମାନେ ଥିଲେ, ତାଙ୍କ ଭିତରେ ନନ୍ଦନ ନିଲେକାନି ଅନ୍ୟତମ ହେଉଛନ୍ତି। ଏବଂ ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ କଂଗ୍ରେସ ସରକାର ସମୟରେ ସେ ଗୋଟେ ବଡ଼ ପ୍ରୋଜେକ୍ଟର ହାତକୁ ନେଇକି ତାକୁ ସହଜ ବା ସଫଳ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିଥିଲେ ଏବଂ ସେ ପ୍ରୋଜେକ୍ଟର ନାଁ ହେଉଛି UIDAIର ଅଧ୍ୟକ୍ଷ ସେ ଥିଲେ। ପ୍ରୋଜେକ୍ଟର ନାଁ ହେଉଛି ଆଧାର କାର୍ଡ଼। ଆପଣ ସମସ୍ତେ ଆଧାର କାର୍ଡ଼ ବ୍ୟବହାର କରନ୍ତି, ଏ ବିଷୟରେ ଜାଣିଥିବେ। ତେଣୁ ତାଙ୍କର ବିଶ୍ୱସନୀୟତା ନେଇକରି କୌଣସି ପ୍ରକାର ମାନେ କାହାରି ବି ଅବିଶ୍ୱାସ ନାହିଁ ଏବଂ ନନ୍ଦନ ନିଲେକାନି ଏ କମିଟି ବା ଏ ଟାସ୍କ ଫୋର୍ସକୁ ଲିଡ୍ କରିବ।
ତେବେ ଏହି ଟାସ୍କଫୋର୍ସ ପରୀକ୍ଷା ବ୍ୟବସ୍ଥାର ବର୍ତ୍ତମାନ ସ୍ଥିତି ସମୀକ୍ଷା କରିବ। ସେହିପରି ପ୍ରଶ୍ନପତ୍ର ପ୍ରସ୍ତୁତି, ସଂରକ୍ଷଣ ଓ ବିତରଣ ବ୍ୟବସ୍ଥାରେ ତ୍ରୁଟି ଚିହ୍ନଟ କରିବ। ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ରୋକିବା ପାଇଁ ପଦକ୍ଷେପ ନେବ। ପରୀକ୍ଷା ପ୍ରକ୍ରିୟାରେ ପ୍ରଯୁକ୍ତିର ବ୍ୟବହାର ବଢ଼ାଇବା, ଠିକ୍ ସମୟରେ ପରୀକ୍ଷା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା, ପରୀକ୍ଷା ବ୍ୟବସ୍ଥାରେ କିପରି ଉନ୍ନତି ଆସିବ ପଦକ୍ଷେପ ନେବା, ଆଗାମୀ ପରୀକ୍ଷାଗୁଡ଼ିକର ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ଏବଂ ପରୀକ୍ଷା ପ୍ରଣାଳୀକୁ ଅଧିକ ସୁରକ୍ଷିତ ଓ ସ୍ୱଚ୍ଛ କରିବା ଭଳି ପଦକ୍ଷେପ ମଧ୍ୟ ଏହି ଟାସ୍କଫୋର୍ସ ନେବ।
ବର୍ତ୍ତମାନ କେମିତି ପରୀକ୍ଷା କରାଯାଉଛି, କେଉଁ ଉପାୟରେ କରାଯାଉଛି, କିଏ ପ୍ରଶ୍ନପତ୍ର ତିଆରି କରୁଛି, କେଉଁଠି ଷ୍ଟୋରେଜ୍ ରହୁଛି, କେମିତି ପରିବହନ କରାଯାଉଛି, କେମିତି ବିତରଣ କରାଯାଉଛି, କେମିତି ତାର ଭ୍ୟାଲୁଏସନ୍ ହେଉଛି, ପିଲାମାନେ କେମିତି ତାର ପରୀକ୍ଷା ଦେଲା ପରେ ତାର ଟାବୁଲେସନ୍ ହେଉଛି ଏବଂ ରେଜଲ୍ଟ କେମିତି ପ୍ରକାଶ ପାଉଛି, ଏ ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି, ଇଏ ପର୍ଯ୍ୟାୟ ଗୁଡ଼ିକୁ ଟିକିନିକି କରିକି ତାକୁ ପ୍ରଥମେ ସମୀକ୍ଷା କରିବା ଦରକାର ଯେ କେଉଁଠି ଅସୁବିଧା ରହୁଛି। ଇଏ ହେଉଛି ଫାଷ୍ଟ ଷ୍ଟେପ୍। ସେଭଳି ଭାବରେ ଦ୍ୱିତୀୟ ଯଦି ପର୍ଯ୍ୟାୟ ଆମେ କହିବା, ତାହେଲେ ଦ୍ୱିତୀୟ କଥା କ'ଣ ନା ପ୍ରଶ୍ନପତ୍ର ପ୍ରସ୍ତୁତି। ଅଧିକାଂଶ ସମୟରେ ଆପଣ ଦେଖିଥିବେ ଯେ ଯେତେବେଳେ ପରୀକ୍ଷା କଥା ଆସେ, ପେପର ଲିକ୍ କଥା କୁହେ। ଏଇ ଯେଉଁ ପେପର ଲିକ୍ ଅର୍ଥ ହେଉଛି ଏଇଆ ଯେ କୋଶ୍ଚିନ୍ ପେପର ଲିକ୍ ହେଇଯାଇଥାଏ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିଛେ। ତ ଏଇଠି ପ୍ରାୟତଃ ପ୍ରଶ୍ନପତ୍ର ପ୍ରସ୍ତୁତି ଯେଉଁଠି ହେଉଥାଏ ସେଠି ଲିକ୍ ହେଇଥାଏ। ବେଳେବେଳେ ପରିବହନ ବି ଲିକ୍ ହୁଏ, ଷ୍ଟୋରେଜରେ ବି ଲିକ୍ ହୁଏ, ଏକଥା ଆମେ ମନା କରୁନୁ, କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ପ୍ରଶ୍ନପତ୍ର ପ୍ରସ୍ତୁତି ପର୍ଯ୍ୟାୟରେ ଲିକ୍ ହୁଏ। ଏବଂ ଏଇ ପ୍ରସ୍ତୁତିର ବି ବିଭିନ୍ନ ଉପଦିଗ ରହିଛି, ମାନେ ଦୁଇ ତିନିଟା ଜାଗାରେ କି 5 ଜଣଙ୍କୁ ଦିଆଯାଇଥିବ ଦାୟିତ୍ୱ, କିଏ ପ୍ରଶ୍ନପତ୍ରର ଯେଉଁ ଚିଠା ବା ଡ୍ରାଫ୍ଟ ପ୍ରସ୍ତୁତି କରିବ, କିଏ ତାକୁ ଟାଇପିଂ କରେଇବ, କେଉଁଠି ପ୍ରୁଫ୍ କରେକ୍ସନ୍ ହେବ, କିଏ ରିଭ୍ୟୁଅର ହେବ, ଇଏ ସବୁ କଥା ରହିଛି। ଏ ପୁରା ପ୍ରୋସେସ୍ ପ୍ରଶ୍ନପତ୍ର ପ୍ରସ୍ତୁତିକୁ ସମୀକ୍ଷା କରିବା।
ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସରକାର ଏହି ଟାସ୍କଫୋର୍ସ ଗଠନ କରିଛନ୍ତି। ଆଗକୁ ଯେଉଁଭଳି ପରୀକ୍ଷା କ୍ଷେତ୍ରରେ ସଂସ୍କାର ଆସିବ ଏବଂ ପେପର ଲିକ୍ ଭଳି ଅନିୟମିତତା ହ୍ରାସ ପାଇବ, ସେ ଦିଗରେ ଚିନ୍ତା କରି ସରକାର ଏଭଳି ପଦକ୍ଷେପ ନେଇଛନ୍ତି।
Bureau report, News 18 Odia.